आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ମାନୁଛି ଆପଣ ରାଗିବା ସ୍ୱାଭାବିକ। ଆପଣଙ୍କ ଜାଗାରେ ମୁଁ ବି ଥିଲେ ମୁଁ ବି ଠିକ୍ ଏମିତି ବ୍ୟବହାର କରିଥାନ୍ତି। କିନ୍ତୁ ରାଗ ଅଭିମାନ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେଇପାରେନି।
ସମାଧାନ କେମିତି ହୁଏ ଆପଣ କ'ଣ ମୋତେ ଶିଖେଇବାକୁ ଆସିଛନ୍ତି?
ପ୍ରିୟମ୍ବଦା, ରାଗନି, ଏଇଟା ଆମ ପିଲାମାନଙ୍କର ଭବିଷ୍ୟତ କଥା।
ମୁଁ କେବଳ ମୋ ଅଚୁ କଥା ଚିନ୍ତା କରୁଛି, ବାସ୍। ମୋର ଅନ୍ୟ କାହା ପାଇଁ ଚିନ୍ତା କରିବାର ନାହିଁ, ବିଶେଷ କରି ତାଙ୍କ ପାଇଁ ଯିଏ ମୋ ଝିଅକୁ ମିଛ କହି ଫସେଇଛନ୍ତି।
ହେ ପ୍ରଭୁ, ମୋ ବୋଉକୁ ଭୁଲ ବୁଝିବନି, ତାକୁ କ୍ଷମା କରିଦେବ। ମୋ ପାଇଁ ତା ମନକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ସେ ଅଭିମାନରେ ତମ ପୂଜା କରିବନି ବୋଲି କହିଛି। ତମେ କିନ୍ତୁ ତା କଥାକୁ ଧରିବନି, ତାକୁ ଶକ୍ତି ଦେବ ଯେମିତି ସେ ଏ ଦୁଃଖକୁ ଭୁଲିଯିବ। ମୋର ଆଉ କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଏସବୁ ମୋ ଭାଗ୍ୟ ପାଇଁ ହଉଛି। ଏଥିରେ କାହାର କିଛି ଦୋଷ ନାହିଁ। କୁହନ୍ତି ନା, କପାଳ ଲେଖନ କିଏ କରିବ ଆନ। ମୋ କପାଳରେ ଯାହା ଲେଖା ହେଇଛି ତାକୁ କେହି ବଦଳେଇ ପାରିବେନି, ତମେ ବି ନୁହଁ।
ବୋଉ, ବୋଉ, ବୋଉ।
କ'ଣ ହେଲା କିରେ? ମୁଁ କାହିଁ କରୁଛୁ?
ବଡ଼ବାପା, ମୁଁ ଗୋଟେ ଗାଡ଼ି ସଜାଡ଼ିଥିଲି, ସେଥିରୁ ଆଜି କିଛି ଟଙ୍କା ମିଳିଥିଲା ତ ସେଇଥିପାଇଁ ବୋଉକୁ ଖୋଜୁଥିଲି। ତାକୁ କିଛି ଟଙ୍କା ଦେଇଥାନ୍ତି ଘର ଖର୍ଚ୍ଚ କରିବା ପାଇଁ।
ବାହାଘର ପରେ ସ୍ୱାମୀ ଯଦି ତା ରୋଜଗାର ପଇସା ଆଣି ସ୍ତ୍ରୀ ହାତରେ ଦିଏ, ତାହେଲେ ସେଇ ଘରେ ସୁଖ ସମୃଦ୍ଧି ବଢ଼େ। ହେଲେ ଏ ଘରେ ତ।
ହଉ ବଡ଼ବାପା, ତମେ ଏଇ ଟଙ୍କାଟା ରଖିଥାଅ।
ଟଙ୍କା? ଏ ଟଙ୍କା ମୁଁ କ'ଣ କରିବି?
ବୋଉ ଘରେ ନାହିଁ ତ ସେଇଥିପାଇଁ ତମକୁ ଦଉଛି ରଖିବା ପାଇଁ, ନିଅ।
ଚାଲ।
କୁଆଡ଼େ?
ଯୋଉଠିକି ତୋର ପ୍ରଥମେ ଯିବାର ଥିଲା, ଚାଲ।
କିନ୍ତୁ କୁଆଡ଼େ ବଡ଼ବାପା?
ବାପା, ନିଅ। ନିଅ।
ତୋ ବୋଉ ଖାଇଲାଣି?
ନା।
ଆଉ ତୁ ବି ଖାଇଲୁ? ତୋ ମୁହଁ ଦେଖି ମୁଁ ବୁଝିପାରୁଛି। ଆଚ୍ଛା ମା, ତୁ କହିପାରିବୁ ଏବେ ମୋର କ'ଣ କରିବା ଉଚିତ?
ସେଇ କଥା କହିବା ପାଇଁ ଆମେ ଆସୁଛୁ ସମୁଦି।
ଆପଣ ଶୋଉଛନ୍ତି, ସେଠି ଆମେ ବି। ଅର୍ଚ୍ଚନା ମା ଏଠି ଆଖିରୁ ଲୁହ ଗଡ଼ଉଛନ୍ତି, ସେଠି ଦେବ ବି। ସେଥିପାଇଁ ମୁଁ ଆସିଛି ଆଜି ଖୋଲାଖୋଲି କଥା ହେବା ପାଇଁ। ଭଲ ହଉ କି ମନ୍ଦ ହଉ, ଆଜି କିନ୍ତୁ କିଛି ଗୋଟେ ନିଷ୍ପତ୍ତି ନେଇକି ମୁଁ ଏଠି ଯିବି।
ସ୍ୱସ୍ତି, ଦେଖିଲୁ ବାପା ବାହାରେ କାହା ସାଙ୍ଗରେ କଥା ହଉଛନ୍ତି?
ଜାଣିନି ବୋଉ, ଦେଖିକି କହୁଛି।
ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ପ୍ରିୟମ୍ବଦା, ଟିକେ ଶୁଣ, ରାଗନି। ସମୁଦି କ'ଣ କହୁଛନ୍ତି, ଦୟାକରି ତାଙ୍କ କଥା ଟିକେ ଶୁଣ।
କହିବା ଶୁଣିବା ପାଇଁ ଆଉ କିଛି ବାକି ଅଛି? ସେମାନଙ୍କୁ କୁହ ଏଠୁ ଚାଲିଯିବେ।
ଆରେ ବାଃ, ଲାଗୁଛି କିଛି ଗୋଟେ ନୂଆ ନାଟକ।
ମୁଁ ମାନୁଛି ଆପଣ ରାଗିବା ସ୍ୱାଭାବିକ। ଆପଣଙ୍କ ଜାଗାରେ ମୁଁ ବି ଥିଲେ ମୁଁ ବି ଠିକ୍ ଏମିତି ବ୍ୟବହାର କରିଥାନ୍ତି। କିନ୍ତୁ ରାଗ ଅଭିମାନ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେଇପାରେନି।
ସମାଧାନ କେମିତି ହୁଏ ଆପଣ କ'ଣ ମୋତେ ଶିଖେଇବାକୁ ଆସିଛନ୍ତି?
ପ୍ରିୟମ୍ବଦା, ରାଗନି, ଏଇଟା ଆମ ପିଲାମାନଙ୍କର ଭବିଷ୍ୟତ କଥା।
ମୁଁ କେବଳ ମୋ ଅଚୁ କଥା ଚିନ୍ତା କରୁଛି, ବାସ୍। ମୋର ଅନ୍ୟ କାହା ପାଇଁ ଚିନ୍ତା କରିବାର ନାହିଁ, ବିଶେଷ କରି ତାଙ୍କ ପାଇଁ ଯିଏ ମୋ ଝିଅକୁ ମିଛ କହି ଫସେଇଛନ୍ତି।
ପୁଣି ସେଇ କଥା।
ସମୁଦୁଣୀ, ଭଗବାନ ନ କରନ୍ତୁ ଦେବା ଇଞ୍ଜିନିୟର ହେଇଥାନ୍ତା, ତା ଚାଲିଚଳନ ଆଚାର ବ୍ୟବହାର ଠିକ୍ ନଥାନ୍ତା, ଆପଣ କ'ଣ ବାହାଘରକୁ ସ୍ୱୀକାର କରିଥାନ୍ତେ? ଟଙ୍କାଟା କ'ଣ ଆପଣଙ୍କ ପାଇଁ ସବୁ କିଛି?
କ'ଣ ଆଶା କରୁଛନ୍ତି ଆପଣ ମୋଠୁ? ଆପଣ ଯାହା ପାରେ ତା ପ୍ରଶ୍ନ ପଚାରିବେ ଆଉ ମୁଁ ତାର ଜବାବ ଦେବି? ଗୋଟେ କଥା ଭଲ ଭାବେ ବୁଝି ନିଅନ୍ତୁ, ମୁଁ କେବଳ ମୋ ଝିଅ ପାଇଁ ଚିନ୍ତା କରୁଛି, ତା ଭବିଷ୍ୟତ କଥା ଭାବୁଛି।